ପଶ୍ଚିମ ଓଡ଼ିଶାନେ ଯେନ୍ ସବୁ ହାତ ବୁନା କପଡ଼ା ରହିଛେ, ସେ ଭିତରେ ଗୁଟେ ହଉଛେ କଳାହାଣ୍ଡି ଜିଲ୍ଲାର ହାବସପୁରୀ। କଳାହାଣ୍ଡି ଜିଲ୍ଲାର ଏଇଟା ପରିଚୟ। ସେଠାନର ବୁଣାକାର ମାନେ ବି ବଡ଼ା ପରିଶ୍ରମ କରି କରି, ବନେ ମେହନତ କରି କରି, ସମିଆ ଦେଇକିରି ସେ ଶାଢ଼ୀକେ ବୁନିଥିସନ୍। ହେଲେ ହାବସପୁରୀ ଶାଢ଼ୀ କପଡ଼ାର ଯେନ୍ ହିସାବେ ପ୍ରଚାର ପ୍ରସାର ହେବାର୍ କଥା, ସେ ହିସାବେ ନାଇଁ ହେଇପାରବାର୍। ଲୋକମାନେ ବି ଯେନ୍ ହିସାବେ ବ୍ୟବହାର କରବାର୍ କଥା ନାଇଁ କରବାର୍। କାରଣ ଲୋକ୍ ଯେତେବେଲେ ଜାନବେ, ଚିହ୍ନବେ, ସେତେବେଲେ ବ୍ୟବହାର କରବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦୁକାନ ଭିତରେ ଥାକ୍ ଥାକ୍ କରି ରଖା ହେଇଛେ ହାତ ବୁନା କପଡ଼ା। କାମ କରୁଥିବାର ଟୁକେଲମାନେ ମନ ପସନ୍ଦର କପଡ଼ା ଗ୍ରାହକମାନଙ୍କୁ ଦେଖେଇ ଦଉଛନ୍। ଇ ହାତ ବୁନା କପଡ଼ା ହେଉଛେ କଳାହାଣ୍ଡି ଜିଲ୍ଲାର ପରିଚୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ ବ୍ଲକ୍ ହାବସପୁର ଗାଁର ବୁଣାକାର ମାନେ କାହିଁ କେନ୍ ଦିନୁ ହାବସପୁରୀ କପଡ଼ା ବୁନୁଛନ୍। ହାବସପୁରୀ କପଡ଼ାର ବନେ ଆଦର ବି ରହିଛେ। ସେମାନଙ୍କୁ ଆଘରୁ ସରକାରୀ ହିସାବେ ଘର ମଙ୍ଗା ସାଙ୍ଗେ ଦରକାରୀ ଜିନିଷ ଦିଆ ହେଇଥିଲା। ଇହାଦେର ବୁଣାକାର ମାନେ କପଡ଼ା ବୁନୁଛନ୍, ହେଲେ ଆଘର ବାଗିର ନାଇଁ ବୁନବାର୍। ସ୍ଥାନୀୟ ଲୋକ୍ କମ୍ ନେଉଥିବାର୍ ବେଲକେ ବାହାରିଆ ଲୋକ୍ ପସନ୍ଦ କରୁଛନ୍। ହାବସପୁରୀ କପଡ଼ା ବାବଦେ ପ୍ରଚାର ପ୍ରସାର ଯେନ୍ ହିସାବେ ହେବାର୍ କଥା, ଇହାଦେ ବି କେନେ ନା କେନେ ନାଇଁ ହେବାର୍, ଯେନ୍ଥିର୍ ଲାଗି ଇ ବାବଦେ ଲୋକ୍ ଜାନି ନାଇଁ ପାରବାର୍।
ହାବସପୁର ବସ୍ତ୍ରାଳୟରେ ଟିକେ ଜିନିଷ ସବୁ ଭଲ ଆସୁଛି ଆଉ ପ୍ରଡ଼କ୍ସନ୍ ଟିକେ କମ୍ ଅଛି। ଆଉ ପ୍ରଡ଼କ୍ସନ୍ ଭଲ ଆସିଲେ ଆର ଟିକେ ଚାହିଦା ବି ଆର ବେଶୀ ବଢ଼ିଯିବ। ଦେଖିବାକୁ ଭାରି ସୁନ୍ଦର ଲାଗୁଛି, ଦେଖିବାକୁ ଭାରି ସୁନ୍ଦର ଲାଗୁଛି। କିନ୍ତୁ ସପ୍ଲାଏ ଏଠି କମ୍ ରହିବାରୁ ଆର ବିକ୍ରି ଟିକେ, ସପ୍ଲାଏ ଯଦି ଅଧିକା ରହିବ ବିକ୍ରି ହେବ।
ବୁଣାକାର ମାନେ କଟକ, ଭୁବନେଶ୍ୱର ସାଙ୍ଗେ ରାଇଜର ଅଲଗା ଅଲଗା ଜାଗାମାନଙ୍କୁ ହାବସପୁରୀ ପଠେଇଥିସନ୍। ବେଶୀ କରି ମହିଳାମାନଙ୍କୁ ଟ୍ରେନିଂ ଦେଇକରି କପଡ଼ା ବୁନା ଯାଉଛେ। ଲୋକମାନଙ୍କୁ ବି କପଡ଼ା ବୁନବାର୍ ଲାଗି ଟ୍ରେନିଂ ଦିଆଯିବା ବୋଲିକରି କୁହାଯାଇଛି। ବିହା ବରପନ ତିହାର ବାହାରମାନଙ୍କୁ ଶାଢ଼ୀ କପଡ଼ା ଏସବୁ ପିନ୍ଧୁଛନ୍। ହାବସପୁରୀ କପଡ଼ାର ୟୁନିଫର୍ମ ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବି ପିନ୍ଧୁଛନ୍।
ହାବସପୁରୀ ଲୁଗା ମାନେ କମ୍ ପରିମାଣରେ ଆମକୁ ମିଳୁଛି, ଯେଉଁ ମାନେ ବହୁତ କମ୍ ଲୋକ ବି ଜାଣୁଛନ୍ତି। ଲୋକ ଏଠାରେ ଶାଢ଼ୀ ମାନେ କମ୍ କମ୍ ପରିମାଣରେ ଆମକୁ ମିଳୁଛି, କମ୍ ଲୋକ ବି ଏଠି ନେଉଛନ୍ତି। କିନ୍ତୁ ଆଉଟ୍ ସାଇଡ଼୍ ଲୋକ ଟିକେ ଆମର ବାହାରେ ଏଗୁଡ଼ା ବେଶୀ ଡିମାଣ୍ଡ ଅଛି। ଆଉ ଲୋକ ଲୋଚନକୁ ଆସିଲେ ଏଇଟା ବେଶୀ ମାର୍କେଟିଂ ଠିକ୍ ଭାବରେ ହେବ ବୋଲି ଆମେ ଭାବୁଛୁ। ଆଉ
ଦିନ ଥିଲା କଳାହାଣ୍ଡି ଜିଲ୍ଲାର ହାତବୁନା କପଡ଼ା ହାବସପୁରୀର ବନେ ନାଁ ଥିଲା। ରାଇଜ କାଣା, ଦେଶ ବାହାରେ ବି ହାବସପୁରୀ ଶାଢ଼ୀର ବନେ ଆଦର ଥିଲା। ହେଲେ ପ୍ରଚାର ଆର୍ ପ୍ରସାରର ଅଭାବ ଲାଗି ବୁଣାକାର ମାନେ ନାଇଁ ବୁନୁଥାଇ କପଡ଼ା। ବଜାରନେ ମେସିନ୍ ବୁନା ଶାଢ଼ୀ ଆଇଲା ଉତାରୁ ଇ ଶାଢ଼ୀର ଆଦର ବି କମି ବସିଥିଲା। ଚିନ୍ତା ନେ ଥିଲେ ବୁଣାକାର। ତ ଇ ସବୁ ଭିତରେ ହାବସପୁରୀର ପ୍ରଚାର ପ୍ରସାର ହେବା, ଲୋକ ଏତକାନୁ ଏତକା ବ୍ୟବହାର କରବେ, ବୁଣାକାର ମାନେ ଭଲ ଦୁଇ ପଇସା କମାବେ, କଳାହାଣ୍ଡିର ସ୍ୱାଭିମାନକେ ସମ୍ମାନ ଜନେଇକରି କଳାହାଣ୍ଡି ୟୁନିଭର୍ସିଟିନେ ଯେନ୍ ଗୋଟେ ସୁନ୍ଦର ଚେଷ୍ଟା ଚାଲିଛେ, ଯେନ୍ଟାକି କି ପ୍ରଶଂସା କରାଯିବା। କିନ୍ତୁ ଯେନ୍ ହିସାବେ ହାବସପୁରୀ କପଡ଼ାକେ ଲୋକ ଜାନବାର କଥା, କେନେ ନା କେନେ ଇହାଦେ ବି ନାଇଁ ଜାନବାର। ତ ସେ ଦିଗେ କାମ କରାଯିବାରଟା ଇହାଦେର ଲାଗି ଜରୁରୀ ହେଇ ପଡ଼ିଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।